ଦୁଃଖର କଥା, ଆଜିକାଲି ଆମ ରାଜ୍ୟରେ ଏହି ପବିତ୍ର ବିଦ୍ୟାର ବ୍ୟବହାର ନାହିଁ କହିଲେ ଚଳେ। ଏଇଥିପାଇଁ ହୁଏତ ଆମ ରାଜ୍ୟ ସମଗ୍ର ଭାରତରେ ଦରିଦ୍ରତମ ରାଜ୍ୟ। ବାସ୍ତୁଶାସ୍ତ୍ରର ଗୁରୁତ୍ୱ ବୁଝିବା ପାଇଁ ମୁଁ ଭାତ ରାନ୍ଧିବା ବିଷୟରେ କହୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଭାତ ରାନ୍ଧିବାକୁ ହେଲେ ଚାଉଳ, ପାଣି, ନିଆଁ ଓ ହାଣ୍ଡି ଆବଶ୍ୟକ। ଚାଉଳକୁ ବ୍ୟକ୍ତି ସହ, ପାଣିକୁ ବ୍ୟକ୍ତିର କର୍ମ ସହ, ନିଆଁକୁ ବ୍ୟକ୍ତିର ଭାଗ୍ୟ ସହ ଓ ପାତ୍ର ବା ହାଣ୍ଡିକୁ ବ୍ୟକ୍ତିର ଗୃହ ସହ ତୁଳନା କରାଯାଇପାରେ। ହାଣ୍ଡି ଫଟା ଥିଲେ ପାଣି ବୋହିଯାଇ ନିଆଁକୁ ଲିଭାଇ ଦିଏ, ଫଳରେ ଭାତ ହୁଏ ନାହିଁ। ସେହିଭଳି ଗୃହର ଦୋଷ ଥିଲେ ବ୍ୟକ୍ତି କରୁଥିବା କର୍ମ ବ୍ୟର୍ଥ ହୋଇ ଦୁର୍ଭାଗ୍ୟକୁ ଡାକି ଆଣେ। ତେଣୁ ବାସଗୃହ ହେଉ କିମ୍ବା ବ୍ୟବସାୟ, ଗୃହ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ରର ପ୍ରଣେତାମାନଙ୍କ ବିଷୟରେ ମତ୍ସ୍ୟ ପୁରାଣରେ କୁହାଯାଇଛି, ଓମ୍ ଭୃଗୁରତ୍ରିର୍ବଶିଷ୍ଠଶ୍ଚ ବିଶ୍ୱକର୍ମାମୟସ୍ତଥା ନାରଦୋ ନଗ୍ନଜିତ ଚୈବ ବିଶାଳାକ୍ଷ ପୁରନ୍ଦର ବ୍ରହ୍ମା କୁମାରୋ ନନ୍ଦୀଶ ଶୌନକୋ ଗର୍ଗ ଏବ ଚ ବାସୁଦେବୋ ଅନିରୁଦ୍ଧଶ୍ଚ ତଥା ଶୁକ୍ର ବୃହସ୍ପତି ଅଷ୍ଟାଦଶେ ତେ ବିଖ୍ୟାତା ବାସ୍ତୁଶାସ୍ତ୍ରୋପଦେଶକା। ଅର୍ଥାତ୍ ଭୃଗୁ, ଅତ୍ରି, ବଶିଷ୍ଠ, ବିଶ୍ୱକର୍ମା, ମୟ, ନାରଦ, ନଗ୍ନଜିତ, ଶିବ, ଇନ୍ଦ୍ର, ବ୍ରହ୍ମା, କୁମାର, ନନ୍ଦୀଶ୍ୱର, ଶୌନକ, ଗର୍ଗ, ବାସୁଦେବ, ଅନିରୁଦ୍ଧ, ଶୁକ୍ର ଓ ବୃହସ୍ପତି ଆଦି 18 ଜଣଙ୍କୁ ବାସ୍ତୁଶାସ୍ତ୍ରର ଉପଦେଷ୍ଟା କୁହାଯାଏ। ଏହା ବ୍ୟତୀତ ନାରାୟଣ ଭଟ୍ଟ, ରାମ ଦୈବଜ୍ଞ, କେଶବ ଦୈବଜ୍ଞ, ମାଣ୍ଡବ୍ୟ, ଲଲ୍ଲ, ଶ୍ରୀପତି, ବ୍ରହ୍ମଶମ୍ଭୁ, କାଳିଦାସ, ବରାହମିହିର, ଭାସ୍କର, ସାରଙ୍ଗଧର ଆଦି ଦୈବଜ୍ଞମାନେ ମଧ୍ୟ ବାସ୍ତୁଶାସ୍ତ୍ରକୁ ସେମାନଙ୍କ ଅବଦାନ ଦ୍ୱାରା ସମୃଦ୍ଧ କରିଛନ୍ତି।